ମହାନଦୀ ନେଇ ବସିଛି ଉଚ୍ଚସ୍ତରୀୟ ବୈଠକ। ଭୁବନେଶ୍ୱର ରାଜୀବ ଭବନରେ ବସିଛି ଏହି ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଗତ ଡିସେମ୍ବର 23ରେ ପ୍ରଥମ ବୈଠକ ବସିଥିବା ବେଳେ ଆଜି ଦ୍ୱିତୀୟ ଥର ପାଇଁ ବୈଠକ ବସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଦ୍ୱିତୀୟ ବୈଠକ ବସିଛି, ଉଚ୍ଚସ୍ତରୀୟ ବୈଠକ ମହାନଦୀ ପାଇଁ, କଣ ସବୁ ବିସ୍ତୃତ ଆଲୋଚନା ହେଉଛି?
ଦୀପ୍ତି, ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ମହାନଦୀ ଜଳ ବିବାଦ ମାମଲାଟା ବର୍ଷ ବର୍ଷ ଧରିକି ରହିଆସିଛି, ଆଉ ସେଥିପାଇଁ ରାଜ୍ୟ ସରକାର କୋର୍ଟରେ ମାନେ ଆଇନଗତ ଲଢ଼େଇ ଲଢୁଛନ୍ତି, ତାର କୌଣସି ନିଷ୍କର୍ଷ ବାହାରୁ ନାହିଁ। କିନ୍ତୁ ଏବେ ଗୋଟେ ଆପୋଷ ସମାଧାନ ମାଧ୍ୟମରେ ସେ ନିଷ୍କର୍ଷ, ଅର୍ଥାତ୍ ଗୋଟେ ରାସ୍ତା, ଗୋଟେ ମିଡିଲ ରାସ୍ତା ବାହାର କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ବା ତାଙ୍କ ନିର୍ଦ୍ଦେଶନାମାରେ ଏକ ଉଚ୍ଚସ୍ତରୀୟ କମିଟି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହେଇଥିଲା। ଡିସେମ୍ବର 23ରେ ପ୍ରଥମ ଏଇ ଯୋଉ କମିଟି ଗଠନ ହେଇଥିଲା, ଏଥିରେ ସବୁ ଦଳର ସଦସ୍ୟମାନେ ଥିଲେ। ଭାରତୀୟ ଜନତା ପାର୍ଟିର ଥିଲେ, ବିଜେଡିର ଅଛନ୍ତି, କଂଗ୍ରେସର ଅଛନ୍ତି, ଆଉ ମନ୍ତ୍ରୀମାନେ ଅଛନ୍ତି। ତେଣୁ ଏଇ କମିଟିରେ ସବୁ ଦଳର ସଦସ୍ୟ ମଧ୍ୟ ଥିଲେ। ଆଉ ପ୍ରଥମ ବୈଠକ ବସିଥିଲା। ସେ ବୈଠକରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ, ୱାଟର ରିସୋର୍ସ ସେକ୍ରେଟାରୀ ସେମାନଙ୍କୁ ଅବଗତ କରିଥିଲେ। ଆଜି ଯଦି ଆପଣ ଦେଖିବେ, ଆଜି ଏଜି ଉପସ୍ଥିତ ଅଛନ୍ତି, ଆଡଭୋକେଟ ଜେନେରାଲ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଆଇନଗତ ଦୃଷ୍ଟିରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଯୋଉ ଟ୍ରିବ୍ୟୁନାଲ ଗଠନ ହେଇଛି ମହାନଦୀ ଜଳ ବିବାଦକୁ ନେଇକି, ସେ ଟ୍ରିବ୍ୟୁନାଲରେ କ'ଣ ପୋଜିସନ ବର୍ତ୍ତମାନ ରହିଛି ଆଉ ସେଇ ଅନୁସାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଦୁଇଟି କଥା ଦୀପ୍ତି, ଗୋଟେ ହେଉଛି ଆଇନଗତ ଲଢ଼େଇ, ଆଉ ଗୋଟେ ହେଉଛି ଆପୋଷ ସମାଧାନ। କାରଣ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ରହିଛି, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଆଉ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ତେଣୁ ଏ କ୍ଷେତ୍ରରେ ଗୋଟେ ଆପୋଷ ସମାଧାନର ରାସ୍ତା ବାହାର କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର, ଆଉ ସେଥିପାଇଁ ଉଚ୍ଚସ୍ତରୀୟ କମିଟି ହେଇଛି। ଆଉ ପୂର୍ବ ବୈଠକ ଯୋଉ ହେଇଥିଲା, ସେତେବେଳେ ବିଜେଡି ମଧ୍ୟ ଏ ଯୁକ୍ତି ଉପସ୍ଥାପନ କରିଥିଲା ଯେ ରାଜ୍ୟ ସରକାର ଯୋଉ ଯାଇଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ, ଆଉ ପରବର୍ତ୍ତୀ ସମୟରେ ମହାନଦୀ ଟ୍ରିବ୍ୟୁନାଲରେ ଯୋଉ ଚାଲିଛି ସେଇଟା ଠିକ ଥିଲା, ସେଇଟା ଯଥାର୍ଥ ଥିଲା, ଏକଥା କୁହାଯାଇଥିଲା। ଆଜି କ'ଣ ନିଷ୍ପତ୍ତି ନିଆଯାଉଛି? ଯଦି ଆପଣ ଦେଖିବେ, ଯେତେବେଳେ ଏଜି ଉପସ୍ଥିତ ଅଛନ୍ତି, କାରଣ ଏଜି ଆଡଭୋକେଟ ଜେନେରାଲ ଯାଇକି ରଖୁଛନ୍ତି ଓଡ଼ିଶାର ଯୋଉ ରହିଛି ଦାବି ରହିଛି, ସେଇଟା ଟ୍ରିବ୍ୟୁନାଲରେ ରଖୁଛନ୍ତି, ମହାନଦୀ ଟ୍ରିବ୍ୟୁନାଲରେ। ତେଣୁ ଏ ସ୍ଥିତିରେ କ'ଣ ପରବର୍ତ୍ତୀ ପଦକ୍ଷେପ ଏ କମିଟି ନେଉଛି ବା କମିଟିର ଷ୍ଟାଣ୍ଡଟା ବର୍ତ୍ତମାନ କ'ଣ ରହିବ? କାରଣ ପ୍ରଥମ ବୈଠକରେ କ'ଣ ସ୍ଥିତି ଥିଲା ସେ ସମ୍ପର୍କରେ ମାନେ
ବିଲକୁଲ, କମିଟିର ଷ୍ଟାଣ୍ଡଟା କଣ ରହୁଛି, କଣ ପଦକ୍ଷେପ ନିଆଯାଉଛି? ଟ୍ରିପଲ ଇଞ୍ଜିନ ସରକାର ରହିଛି, ଏପଟେ ଆଡଭୋକେଟ ଜେନେରାଲ ଉପସ୍ଥିତ ରହିଛନ୍ତି, ଆଇନଗତ ଦିଗ ଉପରେ ଆଲୋଚନା କରାଯିବ। ଏଇ ତମାମ ଦିଗ ଉପରେ ବର୍ତ୍ତମାନ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ସବିଶେଷ ଆଲୋଚନାରେ।